ରାଜ୍ୟ ସରକାରଙ୍କ ଫୋକସ୍‌ରେ ରହିଛନ୍ତି ମିଶନ ଶକ୍ତି ମହିଳା ଏବଂ କ୍ୟାବିନେଟ୍ରେ ମଧ୍ୟ ନିକଟରେ ମିଶନ ଶକ୍ତି ମହିଳାଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କାରଣ ଯେଉଁମାନେ ପାଖାପାଖି 70 ଲକ୍ଷ ସଦସ୍ୟ ରହିଛନ୍ତି, 6 ଲକ୍ଷ ମିଶନ ଶକ୍ତି ଗ୍ରୁପର 70 ଲକ୍ଷ ସଦସ୍ୟ ରହିଛନ୍ତି, ସେମାନଙ୍କ ପାଇଁ 1000 ଟଙ୍କା ମଧ୍ୟ ଦେବାକୁ ରାଜ୍ୟ ସରକାର କ୍ୟାବିନେଟ୍ରେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ଏଇ 1000 ଟଙ୍କା ସେମାନେ ତାଙ୍କ ୟୁନିଫର୍ମ ପାଇଁ ମଧ୍ୟ ଖର୍ଚ୍ଚ କରିପାରିବେ। ଅର୍ଥାତ୍ 70 ଲକ୍ଷ ସଦସ୍ୟ, ମହିଳା ସଦସ୍ୟ ଯେଉଁମାନେ ରହିଛନ୍ତି ମିଶନ ଶକ୍ତି ଗ୍ରୁପର, ସେମାନେ ଏକା ସାଙ୍ଗରେ ଗୋଟିଏ ୟୁନିଫର୍ମ ମଧ୍ୟ ପିନ୍ଧିବେ। ଅର୍ଥାତ୍ ସେମାନଙ୍କୁ ଗୋଟେ ୟୁନିକ୍ ଲୁକ୍ ଦେବାକୁ, କୌଣସି ଯଦି କାର୍ଯ୍ୟକ୍ରମକୁ ଯାଉଛନ୍ତି, ସେମାନେ ଗୋଟିଏ ପ୍ରକାର ଡ୍ରେସ୍ ପିନ୍ଧିବା ପାଇଁ, ଗୋଟିଏ ପ୍ରକାର ୟୁନିଫର୍ମ ପିନ୍ଧିବା ପାଇଁ ରାଜ୍ୟ ସରକାର ଏଭଳି ମଧ୍ୟ ବ୍ୟବସ୍ଥା ମଧ୍ୟ କରିଛନ୍ତି। କେବଳ ଯେ ସେତିକି ନୁହେଁ, ଅନ୍ୟମାନେ ଯେଉଁମାନେ ଏକ୍ଜିକ୍ୟୁଟିଭ୍ କମିଟିର ମେମ୍ବରମାନେ ରହିଛନ୍ତି, ସେମାନଙ୍କ ସଂଖ୍ୟା ମଧ୍ୟ ପାଖାପାଖି 1.5 ଲକ୍ଷ ରହିଛି, ଯେଉଁମାନଙ୍କୁ ପାଖାପାଖି ସେଇ 1000 ଟଙ୍କା ବାଦ ଆଉ 2000 ଟଙ୍କା ମଧ୍ୟ ସେମାନଙ୍କ ବ୍ଲେଜର ବାବଦକୁ ମଧ୍ୟ ଖର୍ଚ୍ଚ କରିବେ। ଅର୍ଥାତ୍ ସେମାନେ ବ୍ଲେଜର କିଣିବା ପାଇଁ ଆଉ ଅତିରିକ୍ତ 2000 ଟଙ୍କା ମଧ୍ୟ ଦିଆଯାଇଛି। ଅର୍ଥାତ୍ ଏହାର ଲକ୍ଷ୍ୟ ରଖାଯାଇଛି, ଆଜିକାଲି ଦେଖିବେ ଯେଉଁ ମିଶନ ଶକ୍ତି ମହିଳାମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ବିଦେଶକୁ ଯାଉଛନ୍ତି, ବିଭିନ୍ନ ବଡ଼ ବଡ଼ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ତେଣୁ ସେମାନଙ୍କୁ ଗୋଟେ ଭଲ ଲୁକ୍, ଅର୍ଥାତ୍ ସେମାନେ ଗୋଟେ କିଭଳି ୟୁନିକ୍ ଲୁକ୍ରେ ଆସିବେ, ସେଥିପାଇଁ ମଧ୍ୟ ଇଏ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅର୍ଥାତ୍ ସେମାନେ ଏଇ 2000 ଟଙ୍କାରେ ସେମାନଙ୍କୁ ମଧ୍ୟ ବ୍ଲେଜର କିଣିବା ପାଇଁ ମଧ୍ୟ ଖର୍ଚ୍ଚ କରିପାରିବେ। ଏ ବାବଦରେ କ୍ୟାବିନେଟ୍ରେ ତ ନିଷ୍ପତ୍ତି ହୋଇଛି, ପ୍ରାୟ 730 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରାଯିବ। ଆମେ ଦେଖିଛୁ ପୂର୍ବରୁ ମିଶନ ଶକ୍ତି ମହିଳାଙ୍କ ପାଇଁ ଅନେକ ଯୋଜନା କରାଯାଇଛି। ଏଇ ଦେଖିବେ, ଏଇ ଚଳିତ ବର୍ଷ ଅର୍ଥାତ୍ 23-24 ବର୍ଷରେ ପ୍ରାୟ 15,000 କୋଟି ଟଙ୍କା ଋଣ ଦେବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଅର୍ଥାତ୍ ପ୍ରତି ମିଶନ ଶକ୍ତି ଗ୍ରୁପକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମଧ୍ୟ ଋଣ ଦିଆଯାଉଛି। ଏବଂ ଏହି କ୍ରମରେ ଯଦି କୁହାଯିବ, ପୂର୍ବରୁ ଗତ ବର୍ଷ ମଧ୍ୟ 12,000 ଟଙ୍କା, 12,000 କୋଟି ଟଙ୍କା ଥିଲା, ଯାହାକି ମଧ୍ୟ ଋଣ ଦିଆଯାଇଥିଲା। ଚଳିତ ବର୍ଷ 15,000 କୋଟି ଟଙ୍କା ଋଣ ଦେବାକୁ ଲକ୍ଷ୍ୟ ରଖାଯାଇଛି। ବିଶେଷ କରି ଏଇ 5 ବର୍ଷ ମଧ୍ୟରେ, ଅର୍ଥାତ୍ 2023ରୁ 2028 ମଧ୍ୟରେ ପ୍ରାୟ 50,000 କୋଟି ଟଙ୍କା ଋଣ ଦେବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି ଏଇ ଯେଉଁ ମିଶନ ଶକ୍ତି ଗ୍ରୁପମାନଙ୍କୁ। ଅର୍ଥାତ୍ ଅଧିକ ସ୍ୱାବଲମ୍ବୀ କିଭଳି ହୋଇପାରିବେ ମିଶନ ଶକ୍ତି ମହିଳାମାନେ, ସେ ନେଇ ସେମାନଙ୍କୁ ଅଧିକରୁ ଅଧିକ ପରିମାଣ ବିନା ସୁଧରେ ଋଣ ଦେଇ ସେମାନଙ୍କୁ ଉଦ୍ୟୋଗୀ କରିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। କେବଳ ଏତିକି ନୁହେଁ, ୟା ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କ ଯେଉଁ ଘୋଷଣା ଥିଲା କି ସେମାନଙ୍କର ଯେଉଁ ଏସ୍ଏମ୍ଇରୁ ଏସ୍ଏଚ୍ଜିରୁ ଏସ୍ଏମ୍ଇ ହେବ, ଅର୍ଥାତ୍ ଏସ୍ଏଚ୍ଜି ଯେଉଁ ଗ୍ରୁପ୍ ଗୁଡ଼ିକ ଗଠନ କରାଯାଇଛି, ସେମାନେ କିଭଳି ଉଦ୍ୟୋଗୀ ହେବେ, ସେ ନେଇ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି କ୍ରମରେ ଯେଉଁ ଫେଡେରେସନ ଗୁଡ଼ିକ ରହିଛି, ଜିଲ୍ଲା ଫେଡେରେସନ ରହିଛି, ବ୍ଲକ ଫେଡେରେସନ ରହିଛି, ଅର୍ଥାତ୍ ଜିଲ୍ଲା ଫେଡେରେସନକୁ ମଧ୍ୟ 1 କୋଟି ଟଙ୍କା ମଧ୍ୟ ସେମାନଙ୍କୁ ମଧ୍ୟ ରିଭଲଭିଂ ଫଣ୍ଡ କରାଯାଇଛି। ଆଉ ଯେଉଁ ବ୍ଲକ ଫେଡେରେସନ ପାଇଁ ମଧ୍ୟ ସେମାନଙ୍କ ପାଇଁ 50 ଲକ୍ଷ ଟଙ୍କା ମଧ୍ୟ ରିଭଲଭିଂ ଫଣ୍ଡ ମଧ୍ୟ ଗଠନ କରାଯାଇଛି। ଆଉ ସବୁ ଜିଲ୍ଲାରେ ମଧ୍ୟ ଇଣ୍ଡଷ୍ଟ୍ରିଆଲ ପାର୍କ ହେବ। ଅର୍ଥାତ୍ ଅନ୍ୟପଟେ ଦେଖିବେ, ମିଶନ ଶକ୍ତି ଗୃହ, ପଞ୍ଚାୟତ ସ୍ତରରେ ମିଶନ ଶକ୍ତି ଗୃହ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଅର୍ଥାତ୍ କେଉଁଠି କେଉଁଠି ପୁରା ଫୋକସ୍‌ରେ ରହିଛନ୍ତି ମିଶନ ଶକ୍ତି ମହିଳା। ପ୍ରାୟ ଯେଉଁ 70 ଲକ୍ଷ ମହିଳା ସଦସ୍ୟ ରହିଛନ୍ତି, ସେମାନେ ଅଧିକ କିଭଳି ଉଦ୍ୟୋଗୀ ହେବେ, ଅଧିକ କିଭଳି ସ୍ୱାବଲମ୍ବୀ ହେବେ, ସେ ନେଇ ଏହି ନିଷ୍ପତ୍ତି ବୋଲି କୁହାଯାଉଛି। ଗତକାଲି ଯେତେବେଳେ କ୍ୟାବିନେଟ୍ରେ ଏ ସଂକ୍ରାନ୍ତରେ ଏକ ବଡ଼ ନିଷ୍ପତ୍ତି କ୍ରମେ ଆଉ 700 କୋଟି ଟଙ୍କା ମଧ୍ୟ ବଜେଟ୍ ବା ବ୍ୟୟବରାଦ କରାଯାଇଛି, ଯେଉଁଟାକି ସେମାନଙ୍କର ୟୁନିଫର୍ମ ପାଇଁ ଖର୍ଚ୍ଚ ହେବ। ଆମେ ଯେମିତି କହୁଥିଲେ, ପ୍ରତିଟି ମହିଳା ସଦସ୍ୟ ଯେଉଁମାନେ ଗୋଟିଏ ଡ୍ରେସ୍ରେ ନଜରରେ ଆସିବେ କୌଣସି କାର୍ଯ୍ୟକ୍ରମ ହେଲେ, ସେମାନଙ୍କୁ 1000 ଟଙ୍କା ସେମାନଙ୍କ ୟୁନିଫର୍ମ ବାବଦରେ ଖର୍ଚ୍ଚ କରିବେ। ଆଉ 2000 ଟଙ୍କା ରହିଛି ସେମାନଙ୍କ ବ୍ଲେଜର ପାଇଁ ମଧ୍ୟ ଖର୍ଚ୍ଚ କରିବେ 2000 ଟଙ୍କା। ଏଇଭଳି ଢଙ୍ଗରେ ଯଦି କୁହାଯିବ, ମୋଟ ଏକ୍ଜିକ୍ୟୁଟିଭ ମେମ୍ବରମାନଙ୍କ ପାଇଁ ରହିଛି 3000 ଟଙ୍କା, 2000 ଟଙ୍କା ବ୍ଲେଜର ପାଇଁ, 1000 ଟଙ୍କା ତାଙ୍କ ୟୁନିଫର୍ମ ପାଇଁ। ଆଉ ଯେଉଁ 7 ଲକ୍ଷ ସଦସ୍ୟ ରହିଛନ୍ତି, ସେମାନଙ୍କ ପାଇଁ 1000 ଟଙ୍କା ତାଙ୍କ ୟୁନିଫର୍ମ ବାବଦରେ ଖର୍ଚ୍ଚ ହେବ। ଏନେଇ କ୍ୟାବିନେଟ୍ ନିଷ୍ପତ୍ତି ପରେ ଗତକାଲି ଯିଏ ରହିଛନ୍ତି ମିଶନ ଶକ୍ତିର ସଚିବ ରହିଛନ୍ତି ସୁଜାତା କାର୍ତ୍ତିକେୟନ, ଏ ବାବଦରେ ମଧ୍ୟ ତଥ୍ୟ ଦେଇଥିଲେ। କିନ୍ତୁ ଅନ୍ୟପଟେ କେବଳ ଯେ ମିଶନ ଶକ୍ତି ମହିଳା ନୁହନ୍ତି, ଆମେ ଦେଖିଛୁ ବିଗତ କିଛି ଦିନ ହେବ ମହିଳାଙ୍କ ପାଇଁ ହିଁ ରାଜ୍ୟ ସରକାର ଅନେକ ଗୁଡ଼ିଏ ଯୋଜନା କରୁଛନ୍ତି। ରାଜ୍ୟ ସରକାର ଫୋକସ୍‌ରେ ମଧ୍ୟ ମହିଳା ରହିଥିବା ମଧ୍ୟ କୁହାଯାଉଛି। ଆପଣ ଦେଖିବେ, ଲକ୍ଷ୍ମୀ ବସ୍ ଯେତେବେଳେ ଯୋଜନା ଆରମ୍ଭ ହୋଇଥିଲା, ବର୍ତ୍ତମାନ ଫେବୃଆରୀ ସୁଦ୍ଧା ସବୁ ଜିଲ୍ଲାକୁ ଲକ୍ଷ୍ମୀ ବସ୍ ଗଡ଼ିବ। ସେ ଲକ୍ଷ୍ମୀ ବସ୍ରେ ଗ୍ରାମାଞ୍ଚଳରୁ ଯାହା ପଞ୍ଚାୟତରୁ ବ୍ଲକ ସ୍ତରକୁ ଆସିବାକୁ ମଧ୍ୟ ସେମାନଙ୍କ ପାଇଁ 5 ଟଙ୍କା ଦେବାକୁ ପଡ଼ିବ। ଆପଣ ବିଏସ୍କେୱାଇ କଥା କୁହନ୍ତୁ, ବିଏସ୍କେୱାଇରେ ମଧ୍ୟ ଯେତେବେଳେ ପୁରୁଷମାନଙ୍କ ପାଇଁ ପ୍ରତି ପରିବାର ପାଇଁ 5 ଲକ୍ଷ ଟଙ୍କା ରଖାଯାଇଛି, ଯେଉଁଠି ମହିଳା ସଦସ୍ୟ ରହିଛନ୍ତି ସେମାନଙ୍କ ପାଇଁ 10 ଲକ୍ଷ ଟଙ୍କା। ନିକଟରେ ମମତା ଯୋଜନା, ଯେଉଁ ଗର୍ଭବତୀ ମହିଳାଙ୍କ ପାଇଁ ମମତା ଯୋଜନା ରହିଛି, ତାର ଦେଖିବେ ସହାୟତା ରାଶି ମଧ୍ୟ ଦୁଇଗୁଣା କରାଯାଇଛି। ଅର୍ଥାତ୍ କେଉଁଠି ନା କେଉଁଠି ପୁରା ଫୋକସ୍‌ରେ, ରାଜ୍ୟ ସରକାରଙ୍କ ଫୋକସ୍‌ରେ ମହିଳା ରହିଛନ୍ତି। ବିଶେଷ କରି ମହିଳାମାନଙ୍କୁ ଆଖି ଆଗରେ ରଖି ଅନେକ ଗୁଡ଼ିଏ ସ୍କିମ୍ ଅଣାଯାଉଛି। ସେହି କ୍ରମରେ ଆମେ ଯେମିତି କହୁଛେ, ରାଜ୍ୟ ସରକାରଙ୍କ ଗୋଟେ ମାଇଲଷ୍ଟୋନ୍ ବୋଲି କୁହାଯିବ, ଯେତେବେଳେ ଗୋଟେ କୁହାଯାଉଥିଲା 2000 ମସିହାରେ ଯେଉଁ ଏଇ ମିଶନ ଶକ୍ତି ଆରମ୍ଭ ହୋଇଥିଲା, ବର୍ତ୍ତମାନ ଯେତେବେଳେ 6 ଲକ୍ଷ ଗ୍ରୁପରେ ପହଞ୍ଚିବ, ତାର 70 ଲକ୍ଷ ମହିଳା ସଦସ୍ୟ ଏଥିରେ ସାମିଲ ହୋଇଛନ୍ତି। ସେମାନଙ୍କର ଅଧିକ ଅଧିକ କିଭଳି ବିକାଶ ହେବ, ସେମାନେ ଅଧିକ କିଭଳି ସ୍ୱାବଲମ୍ବୀ ହେବେ, ସେ ନେଇ ନଜର କରାଯାଉଥିଲା। ସେ ନେଇ ମଧ୍ୟ ସରକାର ବ୍ୟବସ୍ଥା କରୁଥିବା ବେଳେ ସେମାନଙ୍କ ପାଇଁ ମଧ୍ୟ ଏଇ ଯେଉଁ ୟୁନିଫର୍ମ ପାଇଁ ମଧ୍ୟ ସେମାନଙ୍କୁ 1000 ଟଙ୍କା, ଏହା ନିଶ୍ଚିତ ଭାବେ ସେମାନଙ୍କୁ ଆଉ କିଛି ପାଦ ସେମାନଙ୍କୁ ବଢ଼ିବାକୁ ମଧ୍ୟ ଗୋଟେ ପ୍ରୋତ୍ସାହନ ଯୋଗାଇବ ବୋଲି, ପ୍ରେରଣା ଯୋଗାଇବ ବୋଲି ମଧ୍ୟ କୁହାଯାଉଛି।